ଗାଇସ୍, ଫାଇନାଲି ଆମେ ହେଇଗଲୁ ରେଡି।
ଯା ସିଆଡ଼େ ଯା।
ଚାଲ, ଏବେ ଯିବା। ଖରାରେ କେତେବେଳକୁ ଅଟୋ ଆସିବ? ଆମେ ଛିଡ଼ା ହେଇଛୁ ଏଇଠି ଗୋଟେ ଛାଇ ଜାଗାରେ। Hello guys, welcome and welcome back to my channel ଆଇଡା ଲକ୍ଷ୍ମୀ blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଗାଁକୁ ଆସିଥିଲା ଦହିବରା ବିକା ଆଣ୍ଡ ଚାଲନ୍ତୁ ଦହିବରା ରଖିବା ଆଣ୍ଡ ଖାଇବା। ତାପରେ କ'ଣ ହେଉଛି ଆଗକୁ ଭିଡ଼ିଓ ଦେଖିଲେ ଜାଣିବା। ଓକେ। ଖାଇବୁ ଦହିବରା? ପଇସା ନେଇକି ଆସିବୁ। ଖାଇବେ? କ'ଣ ସ୍ମେଲ୍ ହେଉଛି ନା? ଗାଇସ୍, ଚାଲ ଖାଇବା ଆମେ। ବୋଉ ଆ, କାହିଁକି ଟିକେ ଖାଇବ ଟିକେ ଆସୁନା, ଆସେ।
ସୁଆଦ ଲାଗୁଛି।
ଖାଇନୁ? ହଁ, ଭଲ ଲାଗୁଥିବ। ସିଏ ବି ଭଲ କରୁଛନ୍ତି। ଭଲ ଲାଗୁଛି।
ଗୋଟେ ବେଳ ଖରା ଭଳିଆ ଦେଖାଯାଉଛି।
ବାପି ଦହିବରା ଭଳିଆ ବାସ୍ନା ନା, ଟେଷ୍ଟି।
ନହେଲେ ସାର୍ ଯାଇଥିଲି, ମୋର ବାଲାନ୍ସ ଅଛି।
ସୋ ଗାଇସ୍, ଆମେମାନେ ବାହାରିଲୁ ମାର୍କେଟ। ବାହାରୁଛୁ, ବାହାରିନୁ ଏବେ ବର୍ତ୍ତମାନ ଆମର ବାହାରୁଛୁ, ଅଧା ବାହାରିଛୁ। ମୋବାଇଲ ଟିକେ ବ୍ଲାକ୍ ଦେଖାଉଛି। ଏପଟେ ଗୋଟେ ଲାଇଟ୍ଟା ଥିଲା, ମୁଁ ଭଲ ହେଇଥାନ୍ତା। ହଉ, ଆମେ ଅଧା ବାହାରିଛୁ, ଟିକେ ଆଉ ଟିକେ ଭଲସେ ବାହାରି ପଡ଼ୁ, ତାପରେ କଥା। ଏଇଠି ବସିକି ଦେଖ।
ଫୋନ୍ ଦଉନହେଲେ ମୁଁ ବେଣୀ ପକେଇଦେବି। ସେ ବେଣୀ ପକେଇଦେବି।
ସୋ ଗାଇସ୍, ଫାଇନାଲି ଆମେ ହେଇଗଲୁ ରେଡି। ଏବେ ଯିବୁ ମାର୍କେଟ ବିଲ୍ଡିଂ। ଓକେ, हमको हमी से चुरा लो, दिल में कहीं तुम छुपा लो।
ହ୍ୟାଲୋ।
ଲା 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 ଲା।
ଯା ସିଆଡ଼େ ଯା।
ଦେଖା।
ଛାଡ଼ି ଦଉନୁ।
ଛାତ ଭଲ ଲାଗୁଛି ନା? ଭଲ ଲାଗୁଛି। କ୍ଲିପ୍ ନେଇଥିବୁ, ଚାକିଦେବୁ, ଗରମ ଲାଗିଲେ ଟିକେ।
ମୁଣ୍ଡରେ ତ ଓଢ଼ଣା ଦେବି ପକା।
ଓଢ଼ଣା ନା?
ନାଇଁ, ଗରମ ଲାଗିବ, ଦେଇଦେବି, ଚଟଳିଆ ହବ।
ଆଲୋ, ହଁ ହଁ, କକା କହିଦେଇଥିଲେ। ଯାଇଥିଲେ।
ନାଇଁ, ଆମେ ବାଳ କାଟି।
ହଁ, ଯୋଉ ହଁ ବା, କକା କହିଥିଲେ, ଆମେ ତାଙ୍କୁ ପଳେଇଥିଲେ। ସେ ତ ନିଜେ ବସିକି ଯାଉଥିଲେ।
ମୁଁ ବା ସେ ଯାଉଥିଲା।
ଇଏ ଅଜବର କଥା କହିବ ଖାଲି।
ମୁଁ କହିଲି ବାଟରେ ଯା। ଏଠି ବସ୍ତା କାହାର?
ମୁଁ ଏବେ ମୋ କବ୍ଜାରେ ଆଉ।
ସବୁ କବ୍ଜା।
ଦେଲୁ, ମୁଁ ମୁଣ୍ଡ ବାନ୍ଧିକି ପଳିଆ।
ମଇଳା ହେଇଥିଲା ନା, ଗେଲେ ମଇଳା ହେଇଥିଲା। ଯାଇକି।
ପକେଇ ଦଉଛି, ଆଇଲା ବେଳକୁ ଭିଡ଼ିକି ପଳେଇ ଯାଉଛି। 10 ଘଣ୍ଟା କାଳ, 3 ଘଣ୍ଟା କାଳ ସଜ ହେଲାଣି।
20 ଘଣ୍ଟା ନା। ସୋ ଗାଇସ୍, ଆମେ ବାହାରିଲୁ। ବାହାରିଲା ବେଳକୁ କେତେ ଜୋରସେ ଖରା ହେଲାଣି। ଚାଲ, କୋଉଠି ଆଉ ବାଟ ନାହିଁ ପବନ ପଶିବାକୁ। ଛତାଟା ଆଣେ, ପାଣି ବୋଟଲ ମୁଁ ବ୍ୟାଗ୍ ରଖିଦେଇଛି। ଗାଇସ୍, ଦେଖଲୋ କି ଖରା। ମୋ ଫୋନଟା ଦ। ଚାଲ, ଏବେ ଯିବା ଖରାରେ। ଆସେ, ଛତାକୁ ପଳେଇବା। ଗାଇସ୍, ଆମ ଗାଁ ହେଉଛି ସେପଟକୁ, ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ଭଗବାନ, ମରିଯିବୁ। ମାନେ ଏଇ ଯେଉଁ ଟିକେ ଟିକେ ଛାଇଟା ହେଉଛି ବେଳେ ମଝିରେ ମଝିରେ ଏ ତାତି ପୋଡ଼ି ଜଳି ଯାଉଛି ଦେହ। କେତେବେଳକୁ ଅଟୋ ଆସିବ? ଆମେ ଛିଡ଼ା ହେଇଛୁ ଏଇଠି ଗୋଟେ ଛାଇ ଜାଗାରେ ଆସିକି। ଗାଇସ୍, ଆକ୍ଚୁଆଲି ଆସିଲା ଟାଇମ୍ରେ ଗୋଟେ ମୋ ବସ୍ ମିସ୍ କରିଦେଲୁ, ସରି, ଆମ ବସ୍ ନା କ'ଣ ତ ସେଇଟା ମିସ୍ କରିଦେଲୁ। ତାପରେ ଆମେ ବହୁତ ଟାଇମ୍ ପରେ, ମାନେ କହିବାକୁ ଗଲେ ଅଧଘଣ୍ଟା ପରେ ଅଟୋ ପାଇଲୁ। ତ ଆମେ ଏବେ ଯାଉଛୁ ମାର୍କେଟ ବିଲ୍ଡିଂ। ତ ଚାଲନ୍ତୁ, ଆପଣମାନେ ବି ଯିବେ ଆମ ସହିତ। ସୋ ଆମେ ଏବେ ପହଞ୍ଚିଗଲୁ କଳ୍ପନାରେ, ଷ୍ଟେଟ୍ ମ୍ୟୁଜିୟମଟି ଆମେ ପହଞ୍ଚିଛୁ। ଆଉ ଏବେ ଯିବୁ ଆମେ ତାରିଣୀ। ପ୍ରଥମେ ଯିବୁ ତାରିଣୀରୁ ଦେଖିବୁ ଶାଢ଼ୀ କଲେକ୍ସନ୍, ଫିର୍ ଯିବୁ ଆମେ ମାର୍କେଟ ବିଲ୍ଡିଂ। ଯଦି ନ ପାଇଲୁ ତ ଯିବୁ, ପାଇଲେ ବି ଯିବୁ, କାହିଁକିନା ଅଲଗା କିଛି ଡ୍ରେସ୍ ଫ୍ରେସ୍ ସେଠୁ କିଣିବୁ ଆଉ ବାକି ଶାଢ଼ୀ କେବଳ ତାରିଣୀରେ ଦେଖିବୁ, ନଥିବ ଯଦି ଫେରିକି ଯିବୁ ପୁଣି। ଆମେ ଏବେ ଷ୍ଟପେଜଟି ଓହ୍ଲେଇଲୁ ଆଣ୍ଡ ତାରିଣୀକୁ, ମାନେ ତାରିଣୀ ସୋରୁମ୍ ଯେଉଁ ସେଠିକୁ ଯାଉଛୁ। ଭାଉଜର ମୋର ଦୁଇ ଜଣ ଜାଗା ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ଆଉ କ'ଣ କହିବି, ମୁହଁରେ ତ ପୁରା ଏତେ ସାରା ଗୁଡ଼େଇଛି ଯେ ଆହୁରି ମୋତେ ବେଶୀ ପୁରା ଗରମ ଲାଗୁଛି। ବେଳା ଭଲ ଚୁଟିଟାକୁ ଟେକି ଦେଇକି ପଳେଇ ଆସିଛି। ତ ଚାଲ, ଆମେ ଏବେ ଭିତରୁ ଯିବା, ଦେଖିବା କ'ଣ କେମିତି କଲେକ୍ସନ୍ ଆସୁଛି। ଯଦି ଭଲ ଲାଗିବ ତ ଆଣିବୁ, ନହେଲେ ଯିବୁ ହେରି ମାର୍କେଟ ବିଲ୍ଡିଂ। ଗାଇସ୍, ଏବେ ଆମେ ଯାଉଛୁ ମାର୍କେଟ ବିଲ୍ଡିଂ। ମାନେ ଫାଇନାଲି ଏଠି ତାରିଣୀରେ ଦେଖିଲୁ, କିଛି ମିଳିଲାନି। ମିଳିଲା, ବଟ୍ ସେ କପଡ଼ା ଆମେ ନେବାକୁ ଚାହୁଁନୁ। ତ ଏବେ ଯାଉଛୁ ଦୁଇ ଜଣ ଯାକ। ଗାଇସ୍, ଦେଖନ୍ତୁ ବର୍ଷା ହେଇକି କେତେ ସାରା ପାଣି। ଭୁବନେଶ୍ୱରରେ ତ ଟିକେ ବର୍ଷା ହେଲେ ଗାଡ଼ି ସହ ଘର ବି ବୁଡ଼ିଯିବ। ଦେଖନ୍ତୁ, ସେପଟେ ସାଇଡ଼୍ରେ ବହୁତ ସାରା ପାଣି ବି। ହଁ ବା, ବର୍ଷା ଉଠେଇଛି ତ। ଗାଇସ୍, ଆମେ ମାନେ ମାର୍କେଟ ବିଲ୍ଡିଂ ଭିତରକୁ ପଶୁ ପଶୁ ଏତେ ଜୋରସେ ବର୍ଷା ହେଲା, ଗୋଟେ ଦୋକାନରେ ସାଇଡ଼୍ ହେଇକି ଠିଆ ହେଇଛୁ ଗୋଟେ ଜାଗାରେ। ଫିର୍ ବି ସେଠି ଏତେ ଜୋରସେ ବର୍ଷା ହେଉଛି, ଆମେ ଆକ୍ଚୁଆଲି ଓଦା ହେଇଗଲୁଣି। ବଟ୍ ଫ୍ରଣ୍ଟରେ ଟିକେ ଭିଡ଼ିଓ କରିଥିଲି। ପୁରା ସେଇ ଯେଉଁ ଫ୍ରଣ୍ଟରେ ଯେଉଁ ଛତା ଫତା ତାଙ୍କର ସବୁ ପୁରା ଉଡ଼ିଗଲା। ମାନେ ଏତେ ଜୋରସେ ପବନଟା ହେଲା ଯେ ବିଲିଭ୍ କରିବେନି, ତାଙ୍କର ପୁରା ଛତା ପୁରା ଲୋଉଟି ପଡ଼ିଲା। ଆମେ ତ ଆସିଲା ବେଳକୁ ବି ଆମ ଛତା ବି ଲୋଉଟିଗଲା। ବର୍ଷା ହେଲା ଯେମିତି ଫୋନ୍ ଫାନ୍ ଥୋଇ ଦେଇଥିଲି, ଭିଡ଼ିଓ କରିପାରିନଥିଲି। ତ ଚାଲ।
ଦେଖାଯାଉନି।
ଲିଭିଗଲା। ହଁ, ଚାଲେ ଆ।
ଲିଭିଗଲା। ଟିକେ ଟିକେ ଖାଲି ଦେଖାଯାଉଛି। ଗଲା ଏପଟେ ଲିଭି ଲିଭି।
ବର୍ଷା ଛାଡ଼ିଲା ପରେ ଆମେ ଏଇଠି ଆସିକି ଚାଉମିନ ଖାଉଛୁ। ଚାଲ ଖାଇବା, ତାପରେ ଘରକୁ ଯିବା। ଆଉ କିଛି କାମ ନାହିଁ, ସବୁ ଆକ୍ଚୁଆଲି କିଣାକିଣି ସରିଲାଣି। ଆଉ ଲାଷ୍ଟ ଗୋଟେ ଇୟରିଙ୍ଗସ୍, ଆଉ ଆମେ ଚାଉମିନ ଖାଇକି ଗୁପଚୁପ୍ ଖାଇବାକୁ ପଳେଇ ଆସିଛୁ। ତ ଆକ୍ଚୁଆଲି ମାର୍କେଟ ଗଲେ ହିଁ ଭୋକ ଲାଗେ, କାହିଁକିନା ଆମେ ଯେତିକି ବାଟ ଚାଲିକି ଯାଇଥାଉ, ଯାହା ବି ଘରେ ଖାଇକି ଯାଉଥିବ, ସବୁ କିଛି ଝଡ଼ି ଯାଇଥାଏ। ଆଉ ମାର୍କେଟରେ ଏତେ ସାରା ଜିନିଷ ଦେଖିଥିଲେ ତ ଓଭିୟସଲି ଭୋକ ହିଁ ଲାଗିବ। ତ ସେଇଟା ଖାଇକି ଯାଅ କି ନ ଖାଇକି ଯାଅ, ଭୋକ ଲାଗିବ ମାନେ ଲାଗିବ। ସୋ ଗାଇସ୍, ଫାଇନାଲି ଏବେ ଆସିକି ଘରେ ପହଞ୍ଚିଲୁ 8ଟାରେ, ସରି, 9ଟା ଆସିକି ହେଲାଣି।
ପୁରା ଓଦା ହେଇକି ଆସିଛୁ ଆଜି ପୁରା ବର୍ଷାରେ। ଦେଖ, ପ୍ୟାଣ୍ଟ ପୁରା ଓଦା।
କ'ଣ ହା? ହଉ, ଚାଲ ଯିବା, ଧୁଆ ଧୁଇ ହେଇଯିବା। ଓକେ, କାଲି ଦେଖେଇବା କ'ଣ କ'ଣ ସବୁ ଆଣିଛୁ।